ବିରୋଧରେ ଜୋରଦାର ହେବ ସଂଘର୍ଷ। ୟୁକ୍ରେନକୁ ପର୍ଯ୍ୟାପ୍ତ ଅସ୍ତ୍ର ପଠାଇବେ ଆମେରିକା, ବ୍ରିଟେନ ଓ କାନାଡା। ଏନେଇ ତିନି ରାଷ୍ଟ୍ର ମଧ୍ୟରେ ହୋଇଛି ସହମତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଓ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ଏନେଇ ଭିସି ଜରିଆରେ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ରୁଷ ବିରୋଧରେ ଅଧିକ ଅର୍ଥନୈତିକ କଟକଣା ଲାଗି ମଧ୍ୟ ସେମାନେ ଆଲୋଚନା କରିଛନ୍ତି। ସେପଟେ ଆମେରିକାଠାରୁ ଶକ୍ତିଶାଳୀ ବିମାନ ପାଇଥିବା ନେଇ ଘୋଷଣା କରିଛି ୟୁକ୍ରେନ ପ୍ରତିରକ୍ଷା ବିଭାଗ। ଏହାସହ ଆକ୍ରମଣରେ ନଷ୍ଟ ହୋଇଯାଇଥିବା ବିମାନର ମରାମତି ଲାଗି ବି ସ୍ପେୟାର ପାର୍ଟସ ପଠାଇଛି ଆମେରିକା। ଏହି ବିମାନ ଲାଭ କରିବା ପରେ ରୁଷ ବିରୋଧରେ ୟୁକ୍ରେନର ଆକାଶମାର୍ଗରେ ପୁଣି ଘମାଘୋଟ ହେବ ଯୁଦ୍ଧ। ଏହାସହ ଆଫଗାନିସ୍ତାନରେ ନିୟୋଜିତ ଥିବା କେତେକ ରୁଷ ନିର୍ମିତ ହେଲିକପ୍ଟରକୁ ୟୁକ୍ରେନକୁ ପଠାଯିବ ବୋଲି ଆମେରିକା ଘୋଷଣା କରିଛି। ସେପଟେ ପୁଣି ୟୁକ୍ରେନକୁ ଆଉ ଏକ ମେଗା ମିଲିଟାରୀ ପ୍ୟାକେଜ ଯୋଗାଇବ ଆମେରିକା। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିବେ ରାଷ୍ଟ୍ରପତି ବାଇଡେନ। ଗତ ସପ୍ତାହରେ ବାଇଡେନ ୟୁକ୍ରେନକୁ 800 ନିୟୁତ ଡଲାରର ମେଗା ପ୍ୟାକେଜ ଘୋଷଣା କରିଥିଲେ। ରୁଷ ବିରୋଧରେ ଜୋରଦାର ଲଢ଼େଇ ସକାଶେ ଅଧିକ ଅସ୍ତ୍ର ଯୋଗାଇବାକୁ ଆହ୍ୱାନ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଯେସାକୁ ତେସା ନୀତିରେ ନେଦରଲାଣ୍ଡ, ବେଲଜିୟମ ଓ ଅଷ୍ଟ୍ରେଲିଆର 31 ଜଣ କୂଟନୀତିଜ୍ଞଙ୍କୁ ବହିଷ୍କାର କରିଛି ରୁଷ। ଯୁଦ୍ଧର 56ତମ ଦିନରେ ଖାର୍କିଭରେ ଜୋରଦାର ହୋଇଛି ରୁଷର ଏୟାର ଷ୍ଟ୍ରାଇକ୍। ଏଥିରେ 3 ଜଣ ଲୋକ ପ୍ରାଣ ହରାଇଥିବା ବେଳେ ଆହତ ହୋଇଛନ୍ତି 21 ଜଣ। ରୁଷ ବିରୋଧରେ ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ର ୟୁକ୍ରେନକୁ ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭ। ତେଣେ ୟୁକ୍ରେନରେ କମ୍ବାକ୍ଟ ୟୁନିଟ୍ ସଂଖ୍ୟା 65ରୁ 78କୁ ବଢ଼ାଇଛି ରୁଷ। ମାରିଉପୋଲକୁ କବ୍ଜା କରିବା ଲାଗି ଜୋରଦାର ଲଢ଼େଇ ଜାରି ରହିଥିବା ବେଳେ ଆଜଭସ୍ତଲ ଷ୍ଟିଲ୍ ପ୍ଲାଣ୍ଟ ନିକଟରେ ଅନେକ ନିରୀହ ଲୋକ ନେଇଛନ୍ତି ଆଶ୍ରୟ। Bureau report, Nandighosh TV.